ଏଇଆଡେ ଯାଇ ପଡ଼ିଛି, ଏଇଆଡେ ଖୋଜ ହେଇଛି ତ ଆଉ ଖୋଜ ପଡ଼ିଛି ରେ। କୁଆ ଗଲୁ ରେ ଶ୍ୱଶୁର ପୁଅ? ଆ ଆ ଆ ହନୁଆ ଆ ଆ। ଲାଇଟଟା ଡିମ୍ ହେଇଗଲା, ଭଲରେ ଜଣା ପଡୁନି। କିରେ କୁକୁଡ଼ା ମୁହାଁ ଆଠେଇ, କିରେ ମୋ ଘୋଡ଼ା दिखाता हूँ।
हाँ।
क्यों?
आईडी।
ये ताको क्या बांधता है?
मैं क्या छाड़ता?
मैं रजांकर आदेश वो घास खाया छाड़ता है।
ତମ ମନେ ଛାଡ଼ିଲନି, ତମ ମନେ ଛାଡ଼ିଲନି।
ଏଇଟା ଆଉ କାହା ବନ କି?
ଏଟା ଆମର।
ଏଇଟା ତମର।
ହଁ।
ନାଇଟି ଫାଇଟି ନାଗିଛି। ଏଇଟା ତ ମୋ ପାଖରେ ଭିତରେ ଭିତରେ ନାଁରେ କରିଦେଇଛି ଆମ ବାବୁଙ୍କୁ ନାଇଁ।
ହଁ।
ସଜର ଘୋଡ଼ା ପିଲା ମୁଁ ଘରକୁ ଯିବି।
ପିଠେଇ ହବନି।
କଣ ପିଟି ହବ?
ଆମର ଖାଇଛି।
କଣ ଖାଇଛି?
ବାଦାମ।
ବାଦାମ ବୋଇଲେ ଭୁଇଁ ଚଣା ଯୋଉଟା।
ହଁ।
ନାଇଁ କି? କେତେ ହବ ଖାଇଛ?
କୁଇଣ୍ଟାଲ।
80 ଟଙ୍କା ହେଲେ 8 148, 4500 ଭିତରେ କଥା ଆଉ।
ହଁ।
ରଙ୍ଗ ଖୋଲୁଛି।
ପଇସା ନାହିଁ, ପଇସା ନାହିଁ।
ଶ୍ୱଶୁର ପୁଅ କଲା 500 ଟଙ୍କା ବକେଇବ। ସଜରେ ଘୋଡ଼ା ଦେବ ନା?
ଦବନି।
କଣ ଦେବନି?
ଘୋଡ଼ା।
ବ୍ରହ୍ମ ଦାବଡ଼ା 5 ଆଙ୍ଗୁଳିଆ ବସେଇବି।
ସେଟା ବସେଇଲ।
ସଜରେ ଘୋଡ଼ା ପିଟା।
ପିଠେଇ ହବନି।
କଣ ପିଠା ହବନି?
ହଁ।
ମେନ୍ ସୁଇଚ ବାଡ଼େଇକି ଗୁଣ୍ଡ କରିଦେବି ଆଜି ଗୋଟା।
ଏଟା ଆଇଲା, ଏଟା ଆଇଲା, ଏ ଆଇଲା।
କଣ ଆଇଲ?
କି ମକା କରୁଛ?
ତୋ ବାପା ନାଁ କଣ?
ତୋ ବାପା ନା କଣ?
ମୋ ବାପା ନାଁ ତୁ ଜାଣିନୁ?
କଣ? କଣ କହିଲ?
ଶ୍ରୀ ଶ୍ରୀ ବାନାବର ଚନ୍ଦ୍ରଶେଖର ମାର୍ଥା ୱିଥ୍ ଜେନା। ମାଥାଟା କୁମାରରେ ଯାଉଛି, ସାଙ୍ଗିଆଟା ଜେନା। ଆଉ ତୋ ବାପା ନା?
ଚନ୍ଦନ।
ଏଟା ଶଳା ଅଣବାପୁଆ ପିଲା ବୋଧେ। ଆଉ ତୋର ବା ନାହିଁ କି? ତୋ ମା ପେଣ୍ଟୁଛି। ତୋ ମୁହଁକୁ ଦେଖିଲେ ଅନ୍ନ ମିଳିବନି ସକାଳୁ। କଣ ହେଇଛି ତୋ ମୁହଁଟାକୁ କଲ? ଘୋଡ଼ା ଫିଟା।
ପିଠେଇ ହବନି।
ଫିଟା କହୁଛି।
ପିଠେଇ ହବନି।
କଣ ଫିଟେଇ ହବନି?
କଣ ପିଠେଇ ହବନି?
କଣ ଫିଟେଇ ହବନି?
କଣ ଦେ?
କଣ ବେଶୀ କଥାବାର୍ତ୍ତା କରୁଛୁ କି?
ଆ ତୁ ବେଶ।
ସଜର ଫିଟା ମୁଁ ଯିବି।
ପିଠେଇ ହବନି।
ଫିଟେଇ ହବନି?
ନାଇଁ।
ତୋ ମା ମରୁ। ଫିଟେଇବୁ ନା ହାଣିବୁ?
ପିଟେଇବିନି।
କାଇଁ ଫିଟେଇବୁ?
କଣ ପାଇଁ?
ଘୋଡ଼ା ସଜରେ ଫିଟା।
ପିଠେଇ ହବନି।
ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି ଆଉ ହାପୁଡ଼େ ପରିଶ୍ରମର ତମ ଗୋଠି ଆଣିବି, ଆରେ ଜଟି। ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଡ, ଆସିଛି ମୁଁ।
ଥଣ୍ଡା ହେବୁ ଖାଇଲେ ଚାପଡ଼ ହୁଣ୍ଡା ଗୁଣ୍ଡା। ଆରେ ବେନିଗାଲେ ତୋର ଦେବୁ ଚୂନ କଳା, ଗଧ ଟୋପି ମୁଣ୍ଡେ ଦେବୁରେ ଥୋବଡ଼ା। ହାଣ୍ଡି ମଙ୍ଗ ପଡ଼ିବ ଗଳାର ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛଳ। ଭଲ ଗତି ଥିଲେ ଚାଲି ଯାଉ ଏଠୁ, ଶୀଘ୍ର ଯାଇ କହ ତୋହର ରାଜାଙ୍କୁ, ନଚେତ ମାରିବୁ ତୁ ଦୁରାଚାର। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛଳ।
କଣ ବଢି ବଢି କଣ ମାରୁଛ କଣ? ହଁ, ଚିହ୍ନିନ ମୋ ବାବୁଙ୍କୁ ତମେ? ସାଙ୍ଗେ ସାଙ୍ଗେ ଡାକୁଛି ର।
ବେଗେ ଯା,
ବାବୁଙ୍କ ନାଁ କଣ ମନେ ପଡୁଛି କିରେ ମାଟିରେ? ତାଙ୍କ ନାଁ କଣ ଗୋଟେ ସତୁରା ବାବୁ। ସାଙ୍ଗେ ସାଙ୍ଗେ ଯାଉଛି ପୁଅ, ନାଲିଆ କୋଠା ଦେଖେଇଦେବି ଆଜି।
ବେଗେ ଯା, ଯା ବେ।
ବାବୁ ନମସ୍କାର। ଭଲ ତମେ ପଠେଇ ଦେଇକି ସାଡ଼େ ଶୋଇଥିବ ଆଉ ନାଇଁ, ମୁଁ ମଲେ ପର ପିଲା ତମର କଣ ଯା କଣ ହେଇଛି ହେଇଛି ପଚାରୁଛ ତମେ?
କଣ ହେଇଛି
ପୁଣି ଆପଣ କଣ କହିଲେ ମୋତେ?
କହୁନ? କଣ ଏଇଠାରେ ଅର୍ଶ ଛାଡ଼ି ଦେଇ ଆସ,
କଣ କହିଲେ? ହଁ, ଛାଡ଼ିଦେଇ ଆସ। କୋଉଠି ଛାଡ଼ିଥାନ୍ତେ?
ସେଇଠି ବନରେ।
ବନରେ ଛାଡ଼ିଦେଲି।
ହଁ
ପଘା ତ ତାର ଗୋଟେ ଗଣ୍ଡା ଠିକ ନାହିଁ, ଖତରାଟା ଦେଇଛ। ସେ ଶ୍ୱଶୁର ପିଲା ଭୋକ ବିଗିଡ଼େ ଡିଆଁ ମାରିତେ ଛିଡ଼ି ଦେଇକି ସେ ଯାଇ ଯାଇ ସନ୍ତଘର ଯୋଉ ବେହେରା ଯୋଉ ସନ୍ତ,
ଆମ ଯାଇ
ହଁ
ତାଙ୍କ ବାଦାମ ବାଡ଼ିରେ ପଶିଯାଇଛି। ଆଉ ମୁଁ ଯାଉ ଯାଉ ଖୋଜିବାକୁ ତା ମାଇପ ବାଡ଼ି ପଡ଼ା ଠାକୁରାଣୀ ଖିଆ ବଡ଼ ରୋଗିଆ ଘୋଡ଼ା ଛାଡ଼ିଛି କହିକି ଶୋଧିଲେ ଗଲା। ଆଉ ମୁଁ କହିଲି, ଏ ଭାଉଜ ର ର ର, କ'ଣ ତୁମେ ଶୋଧୁଛ?
ହଁ
କହିଲା, ହରେ ବାଡ଼ି ପଡ଼ା ତୋତେ ଦେଖାନି, ତୋ ଆଖିରେ କ'ଣ ଦୂର ନାହିଁ, ମୋ ବାଦାମ କେତେ ଦେଖା। ସିଏ ଯାହା ସମ୍ଭାଳି ନେଲା, ତାର ଭେଣ୍ଡା ପିଲା ଯୋଡ଼ିଏ ତ ଘରୁ ବାହାରି ପଡ଼ିଲେ।
ହଁ
ଆଉ ଦେଖୁନାହାନ୍ତି।
ହଁ, ଠିକ ଅଛି, ତମେ ଏଇଠାରେ ଛିଡ଼ା ହୁଅ। ଶତ୍ରୁଘ୍ନ ସଦର୍ପେ ତହିଁ ପ୍ରବେଶି ବହନ, ଆରେ ଯତି ଛୁଆ ତୁମେ ଏଡ଼ିକି ଅଜ୍ଞାନ, କିମ୍ପାଇରେ ଯଜ୍ଞ ଅର୍ଶ ବାନ୍ଧିଛ ଆମ୍ଭର, ଏହି କ୍ଷଣି ଦେଖିବରେ ସଞ୍ଜୀବନୀ ପୁର।
ହସିଲା କୁଶବେନି କହନ୍ତି ଏ ଭାଷା, ଆରେ ପାପିଷ୍ଟ ତୋର ଏଡ଼ିକି ସାହସ, ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ, ନହିଲେ ପରାଣ ନେବୁ ଏ ଆମର ବାଣ।
ଅକାରଣେ କିମ୍ପା କର ବଡ଼ ପଣ, ନାହିଁ ନାହିଁ ତୁମ୍ଭ ମୁକ୍ତିରେ,